ବର୍ତ୍ତମାନର ବଡ଼ ଖବର, ଜଳ ସମୁଦ୍ରରେ ଭାସିଲା ମେଡିକାଲ କଲେଜ ପରିସର। ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହେଲା ଏସ୍ସିବି ମେଡିକାଲ କଲେଜ ପରିସର। ଓଡ଼ିଶାର ପ୍ରମୁଖ ମେଡିକାଲ କଲେଜ ହୋଇଥିବା ସତ୍ତ୍ୱେ ବର୍ଷା ଜଳ ନିଷ୍କାସନ କରିବାରେ କର୍ତ୍ତୃପକ୍ଷ ଅସଫଳ। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ସ୍ଥାନୀୟ ପ୍ରଶାସନର ଏ ବିଫଳତା ନା ଲୋକଙ୍କ ସରକାରର ବିଫଳତା, ନା ସରକାରଙ୍କୁ ଏସବୁ ଦେଖାଯାଉନି, ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏସବୁ ଦେଖାଯାଉନି, ନା କେଉଁଠି ତ୍ରୁଟି ରହୁଛି ବୋଲି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ? ଏ ସବୁଠୁ ବଡ଼ ଖବର ଏବଂ ଏ ଚିନ୍ତାଜନକ ବିଷୟ ଯେ ରାଜ୍ୟର ପ୍ରମୁଖ ଡାକ୍ତରଖାନାର ପରିସର, ମେଡିକାଲ କଲେଜର ପରିସର ଏଭଳି ଦୁର୍ଦ୍ଦଶାରେ ଭରି ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମେଡିକାଲ କଲେଜ ପରିସର ବୁଲି ଦେଖିବେ, ତେବେ ଆପଣଙ୍କୁ ଘୃଣା ଲାଗିବ ଯେ ଏହା ଓଡ଼ିଶାର ପ୍ରମୁଖ ନିର୍ଭରଶୀଳ ଡାକ୍ତରଖାନା ପରିସର। ମ୍ୟୁନିସିପାଲିଟିର କଚଡ଼ା ଗଦା ଭଳି ମେଡିକାଲ କଲେଜର ପରିସର ଭରି ରହିଛି ଦର୍ଶକ ବନ୍ଧୁ। ଏ ସବୁଠୁ ଚିନ୍ତାଜନକ ବିଷୟ। ଏ ସ୍ୱଚ୍ଛ ଭାରତ ମିଶନର କେଉଁ ଉଦାହରଣ, ଆମେ ମଧ୍ୟ ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ଏଭଳି ଦୁର୍ବ୍ୟବସ୍ଥା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? କ'ଣ ଏଥିପାଇଁ ବି ବିରୋଧୀ ଦାୟୀ? ଏଥିପାଇଁ ବି 24 ବର୍ଷର ବିଜେଡି ସରକାର ଦାୟୀ, ନା ଲୋକଙ୍କ ସରକାରରେ ଅଳସୁଆ କର୍ମକର୍ତ୍ତାମାନେ ଦାୟୀ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।